ବୁଢ଼ୀପତର ଗାଁରେ ପିକଅପ୍ ଗାଡ଼ି ଦୁର୍ଘଟଣାରେ ଜଣେ ମୃତ, 5 ଗୁରୁତର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତଥା ସିନ୍ଧେକେଲା ଥାନା ବୁଢ଼ୀପତର ଗାଁଠାରେ ପିକଅପ୍ ଗାଡ଼ି ବୁଲାଣିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। କିଛି ଲୋକ ସିଲେଟପଡ଼ା ଗାଁକୁ କୌଣସି କାର୍ଯ୍ୟରେ ଯାଇ ନିଜ ଗାଁକୁ ଫେରୁଥିବା ବେଳେ ଅଘଟଣ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଗୁରୁତରଙ୍କୁ ପ୍ରଥମେ ସିନ୍ଧେକେଲା ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ତାଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ଗମ୍ଭୀର ଚଣ୍ଡୀ ଓ ଗୁରୁତରମାନେ ହେଲେ ବିଶ୍ୱମ୍ବର ଚଣ୍ଡୀ, ଭିକାରୀ ଭୋଇ, ରାକେଶ ଚଣ୍ଡୀ, ଜୟସିଂ ଚଣ୍ଡୀ, ନୀଲୁ ଚଣ୍ଡୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ଶବ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ମିନିକେତନ ନିଆଲଙ୍କ ରିପୋର୍ଟ, ସତ ଟିଭି।